ଏଣିକି ସାବଧାନ ହୋଇଯାଆନ୍ତୁ ଅଭିଭାବକ। କଟକରେ ଆରମ୍ଭ ହୋଇଛି କଡ଼ାକଡ଼ି ଭାବେ ଚେକିଂ। ପରିବହନ ବିଭାଗ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ଅତିରିକ୍ତ କମିଶନର ଲାଲମୋହନ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି ଯାଞ୍ଚ। ମଦ୍ୟପ ଚାଳକଙ୍କ ପରେ ଏବେ 18 ବର୍ଷରୁ କମ୍ ବୟସ୍କଙ୍କ ଉପରେ ରହିଛି ସ୍ୱତନ୍ତ୍ର ନଜର। ଆଜିଠାରୁ 3 ଦିନ ଧରି ରାଜ୍ୟବ୍ୟାପୀ ଚାଲିବ ଏହି ଡ୍ରାଇଭ୍। ଗତ ବର୍ଷ ଅର୍ଥାତ୍ 2022ରେ ରାଜ୍ୟର 155 ଜଣ 18 ବର୍ଷରୁ କମ୍ ବୟସ୍କର ଦୁର୍ଘଟଣା ହୋଇ ପ୍ରାଣ ହରାଇଛନ୍ତି, ଯାହାକୁ ନଜରରେ ରଖି ଏହି ସ୍ୱତନ୍ତ୍ର ଡ୍ରାଇଭ୍ କଟକ ସହରର ବିଭିନ୍ନ ଛକମାନଙ୍କରେ କରାଯାଉଛି। ଟ୍ରାଫିକ୍ ଚେକିଂରୁ ବଞ୍ଚିବା ପାଇଁ ନମ୍ବର ପ୍ଲେଟ୍ ସହ ଟ୍ୟାମ୍ପରିଂ କରୁଥିବା ଗାଡ଼ି, ମଦ୍ୟପାନ କରି ଚଳାଉଥିବା ଗାଡ଼ି ଚାଳକମାନେ ଏବଂ କମ୍ ବୟସ୍କ ପିଲାମାନେ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଉପରେ ଏହି ଡ୍ରାଇଭ୍ର ସ୍ୱତନ୍ତ୍ର ନଜର ରହିଛି।
ଆପଣ ଦେଖନ୍ତୁ, ଲାଷ୍ଟ ୱିକ୍ରେ ଆମେ 3 ଦିନ ଡ୍ରଙ୍କେନ୍ ଡ୍ରାଇଭିଂ କରିଥିଲୁ। ସେ ଡ୍ରଙ୍କେନ୍ ଡ୍ରାଇଭିଂରେ ଆମର ପାଖାପାଖି 763ଟା କେସ୍ ଆମେ କାଲି ଡିଟେକ୍ସନ୍ କରିଛୁ, ଯେଉଁଟାକି ସବୁ କେସ୍ ଗୁଡ଼ାକରେ ଆମେ ଫରୱାର୍ଡ଼ିଂ କରିବା ପାଇଁ ଚେଷ୍ଟା ଚାଲିଛି। ବହୁତ ମଧ୍ୟ ଫରୱାର୍ଡ଼ ହେଇଛନ୍ତି, ବହୁତ ଆରେଷ୍ଟ ବି ହେଇଛନ୍ତି। ତ ସେ ପରିପ୍ରେକ୍ଷୀରେ ଆସନ୍ତା ୱିକ୍ରେ ଆମେ ବର୍ତ୍ତମାନ କାଲି ଗୋଟେ ସ୍ପେଶାଲ ଡ୍ରାଇଭ୍ ଅଛି, ଯେଉଁଟାକି ହେଲମେଟ୍ ନଥିବ ଯାହାର, ତାକୁ ଆମେ ଧରିବୁ, ଓଭର ସ୍ପିଡ଼ ଏବଂ ଆପଣଙ୍କର ଡ୍ରଙ୍କେନ୍ ଡ୍ରାଇଭିଂ ସେଥିରେ ବି ଅଛି, ଆଉ ମୋବାଇଲ ଫୋନ୍, ଏଇଟା କାଲି ରହିବ। ଏବଂ ପରଦିନ ଠାରୁ କିମ୍ବା କାଲି ମଧ୍ୟ 2 ଦିନ ମିଶିକି ଆମେ ବର୍ତ୍ତମାନ ଯେଉଁ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ତା ଉପରେ ଆମେ ଗୋଟେ ଡ୍ରାଇଭ୍ କରିବାକୁ ଯାଉଛୁ। ତ ସେଥିରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣ ଦେଖିଥିବେ ଯେ ଛୋଟ ଛୋଟ ପିଲା ଯେଉଁମାନଙ୍କର ଏଜ୍ ହେଇନି, 18 ଇୟର୍ସ ଯେଉଁମାନଙ୍କର ଏଜ୍ ହେଇନି, ସେମାନେ ମ୍ୟାକ୍ସିମମ୍ ସମୟରେ ସବୁ ଗାଡ଼ି ଚଲାଉଛନ୍ତି, ଯେଉଁଟାକି MV act ଅନୁଯାୟୀ ସେମାନେ ପରମିସିବୁଲ୍ ନୁହନ୍ତି ଗାଡ଼ି ଚଲାଇବା ପାଇଁ। ସୋ ସେଇ ପରିପ୍ରେକ୍ଷୀରେ ଯେଉଁମାନେ ଚଲାଉଥିବେ, କାଲି ସେମାନଙ୍କୁ ଆମେ ନିଶ୍ଚିନ୍ତ ଭାବରେ ଧରିବୁ ଏବଂ 199A of MV Act ଅନୁଯାୟୀ ସେ ତାଙ୍କର ଗାର୍ଡ଼ିଆନ୍ସ ହୁଅନ୍ତୁ ବା ଭେହିକିଲ୍ ଓନର୍ସ ହୁଅନ୍ତୁ, ତାଙ୍କ ନାଁରେ ଆମେ ଏଫଆଇଆର୍ କରିବୁ ଏବଂ ସେ ଗାଡ଼ିକି ଡିଟେନ୍ କରିବୁ। ଏବଂ ଯେଉଁ ପିଲା ଗାଡ଼ି ଚଲାଉଥିବ, ତା'ର ଲାଇସେନ୍ସ ଯେମିତି 25 ବର୍ଷ ପର୍ଯ୍ୟନ୍ତ ନ ପାଇପାରିବ, ସେ ବ୍ୟବସ୍ଥା ମଧ୍ୟ ଅଛି, ସେଇଟା ମଧ୍ୟ କରାଇବୁ ଏବଂ ତା ସାଙ୍ଗରେ ସେ ଗାଡ଼ିକି ମଧ୍ୟ ସିଜ୍ କରିବୁ ଏବଂ 25,000 ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ଆମେ ନେବାର ଯୋଜନା କରୁଛୁ। ସେଥିରେ ମଧ୍ୟ ଆମେ ଫାଇନ୍ ବି ନେଇପାରିବୁ। ତେଣୁ ଏଇଟା ଆସନ୍ତାକାଲି ଠାରୁ 3-4 ଦିନ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ସେଇଟା କରିବାକୁ ଯାଉଛୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।